ଭାଇ, ଆଜିକି 130 ଦିନ ହେଇଗଲା ମୁଁ ଟ୍ରାଭେଲ୍ କରୁଛି। ପୁରା ତିନିଟା ଷ୍ଟେଟ୍ କମ୍ପ୍ଲିଟ୍ ହେଇଗଲା, ତା ସାଙ୍ଗରେ ୟୁପିର ଟିକେ ଖଣ୍ଡ ମୁଁ ମାଡ଼ିକି ପଳେଇ ଆସିଛି। ତାମାନେ ଚାରିଟା ଷ୍ଟେଟ୍ର ଯେଉଁ ମାଟି ଉପରେ ମୁଁ ଠିଆ ହେଇକି ଏବେ ମୁଁ ଏମ୍ପିରେ ଉଜ୍ଜୈନ ଆଡ଼କୁ ଯାଉଛି। ମାନେ ଦେଖନ୍ତୁ, 130 ଦିନ ଲାଗିଗଲା ମୋତେ ଉଜ୍ଜୈନ ପହଞ୍ଚିବା ପାଇଁକା। ଉଜ୍ଜୈନ ମହାକାଳଙ୍କ ପାଖକୁ, ମହାକାଳ ଜ୍ୟୋତିର୍ଲିଙ୍ଗ ପାଖକୁ ମୁଁ ପହଞ୍ଚିବି ଆଜି। କମ୍ ସେ କମ୍ ଆଉ 50 କିଲୋମିଟର ରାସ୍ତା ବାକି ଅଛି। ଏଠି ଦେଖନ୍ତୁ, ଇଏ ରହିଲା ଉଜ୍ଜୈନ। ତ କାଲି ରାତିରେ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଯାଇ ଦେଖିପାରିବେ କେମିତି କ'ଣ ଆସିକି ଏଠି ପହଞ୍ଚିଲି। 500 କିଲୋମିଟର ରାସ୍ତା ମୁଁ ଭାଇ କମ୍ପ୍ଲିଟ୍ କରିକି, 480 କିଲୋମିଟର, 500 କିଲୋମିଟର ରାସ୍ତା ପୁରା କମ୍ପ୍ଲିଟ୍ କରିକି ଓର୍ଚାରୁ 2 ଦିନ ଲାଗିଗଲା ମୋତେ ଏଠି ଆସିକି ପହଞ୍ଚିବାକୁ। ବହୁତ ଶୀଘ୍ର ଆସିକି ପହଞ୍ଚିଗଲି, କାହିଁକିନା ଲିଫ୍ଟ ବହୁତ ବଢ଼ିଆ ମିଳିଗଲା, ଆସିକି ପହଞ୍ଚିଗଲି। ତ ଚାଲ, ଏତେ ଦିନର ଟ୍ରାଭେଲିଂ ପରେ ଆଜି ଯାଇକି ପହଞ୍ଚିବା ମହାକାଳଙ୍କ ପାଖରେ। ତ ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର, ତ ମୋର ସେମିତି ସ୍ୱପ୍ନ କି ଯାଇକି ମହାକାଳଙ୍କ ପାଖରେ ପହଞ୍ଚିବି। ତ ସେ ସ୍ୱପ୍ନ ଆଜି ପୁରା ହେବ। ଯିବା ଉଜ୍ଜୈନ ମହାକାଳଙ୍କୁ ଦର୍ଶନ କରିବା। ଆଜି ହେଉଛି ସୋମବାର, ତ ସୋମବାରରେ ଯାଇକି ମୁଁ ଆଜି ଦର୍ଶନ କରିବି ମହାକାଳଙ୍କୁ, ବହୁତ ହି ବଡ଼ କଥା। ଏବେ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ତଥାପି ଯାଇକି ପହଞ୍ଚିବା ଆମେ ଏବେ। ଚାଲ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ମାତ୍ର ଆଉ ଅଳ୍ପ ବାଟ ରହିଲା ଉଜ୍ଜୈନ ମହାକାଳ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଉଜ୍ଜୈନରେ। ତାପରେ ଉଜ୍ଜୈନରେ ଆଜି ଯେମିତି ହେଲେ ଦର୍ଶନ କରିବି ମୁଁ। ସନ୍ଧ୍ୟା ହେଇଯାଉ ବରଂ ରାତି ହେଇଯାଉ, ଲାଇନ୍ରେ ଠିଆ ହେବି, ଦର୍ଶନ କରିବାଟା କରିବି। ସୋମବାର ବହୁତ ହି ଗହଳି ଥାଏ, କିନ୍ତୁ ମୁଁ ଆଜି ଦର୍ଶନ ଯେମିତି ହେଲେ କରିବି ମୁଁ। ଭାଇ, ଆଉ ମାତ୍ର ଏଇଠୁ 35 କିଲୋମିଟର ବାକି ରହିଲା ଉଜ୍ଜୈନ। ଖରା ମୁଣ୍ଡ ଖରାପ ହେଉଛି, ଲିଫ୍ଟ ଟିକେ କମ୍ ମିଳୁଛି, ଏନ୍ଏଚ୍ ରାସ୍ତା ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ। କିଛି ନାହିଁ, ପହଞ୍ଚିଯିବା ଆମେ ଯାଇକି। ଚାଲ, ଆଉ ମାତ୍ର 35 କିଲୋମିଟର ରହିଲା ମାତ୍ର। ଚାଲ, ଜୟ ହୋ ମହାକାଲ। ଓ ଉଦୁଦିଆ ଖରାବେଳ ଭାଇ। ହର ହର ମହାଦେବ, ହର ହର ମହାଦେବ। ଆଉ ଯେଉଁମାନେ ସବୁ ଅଛ ମହାଦେବଙ୍କ ଭକ୍ତ, କମେଣ୍ଟ କରିଦିଅ ହର ହର ମହାଦେବ। ଲେଟ୍ କରନି ଆଉ। ଗୋଟେ ଆସ ରେ। अंकल जी, लिफ्ट मिलेगा ନା? କିଛି କଥା ନାହିଁ। ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ଉଜ୍ଜୈନ ମହାକାଳରେ। ମହାକାଳଙ୍କ ନଗରୀରେ ଆପଣମାନଙ୍କୁ ସ୍ୱାଗତ। ତ 130 ଦିନର ଯାତ୍ରା ଆଜି କମ୍ପ୍ଲିଟ୍ ହେଲା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମାନେ କ'ଣ, ମୋବାଇଲ ଭିତରକୁ ଆଲାଉଡ଼ ନାହିଁ, ବାସ୍ ବାହାରର ଏଣ୍ଟାୟାର ଏରିଆ ଦେଖେଇ ପାରିବି ଆପଣଙ୍କୁ, ଭିତରର କୌଣସି ଜିନିଷ ଦେଖେଇ ପାରିବିନି। ଆଉ ଇଏ ହେଉଛି ପୁରା ଉଜ୍ଜୈନ ମହାକାଳର ଭକ୍ତ ନିବାସ। ବାକି ଏଇଠି ମୋଦିଜୀ ଆସିଥିଲେ ଆଉ ଉଦ୍ଘାଟନ କରିକି ଯାଇଛନ୍ତି। ବହୁତ ହି ସୁନ୍ଦର ଏରିଆ ପୁରା। ଦର୍ଶନ କରିକି ମୁଁ ଆସେ, ଆସିଲା ପରେ ଆପଣଙ୍କୁ ପୁରା ଦେଖେଇବି। ଆଉ ଇଏ ଗୋଟେ କୁନି ପିଲାଟା ମୋତେ ମିଳିଯାଇଛି, ଇଏ ମୋତେ ପୁରା ଗାଇଡ଼ କରୁଛି ଯୁଆଡ଼େ ଯୁଆଡ଼େ ମୁଁ କି ଜାଣିନି ନା ଏଠି, ତ ଇଏ ଗୋଟେ ମିଳିଗଲା ମୋତେ ରାସ୍ତାରେ। ତ ଇଏ ମୋତେ କେଉଁଠି ଚପଲ ଫପଲ ଭଲ ମନ୍ଦ, କେଉଁଠି ସୁବିଧା ରାସ୍ତା, ମାନେ ଜଲ୍ଦି ଯାଇକି ପହଞ୍ଚି ପାରିବ, ସବୁ ଗାଇଡ଼ କରୁଛି ଏ ପିଲାଟା ମୋତେ। ଚାଲ, ଆ ସାଙ୍ଗରେ ମୁଁ ନେଇ ଯାଉ ଯାଉ ଯିବି ବ୍ୟାଗ।
श्री महाकाल।
जय श्री महाकाल भाई साहब।
कहाँ से भाई जी?
जी, मैं उड़ीसा से हूँ।
क्या बात है, वेल डन, बहुत अच्छा लगा कि आप Cycle पैदल?
Thank you so much. जी, हिचहाइकिंग करते हैं, चलते हैं।
क्या बात है।
बस ऐसे ही लिफ्ट लेते हैं।
बहुत अच्छा लगा। जय श्री महाकाल आपका।
जय श्री महाकाल।
महाकाल नगरी, बाबा महाकाल की नगरी उज्जैन में आपका बहुत स्वागत है।
अरे। हर हर महादेव।
हर हर।
सबको ये बुलाते हैं तो हम।
आपका चैनल नेम वगैरह कुछ?
जी, दीपू ट्रैवल बॉय है मेरे चैनल का नाम।
दीपू ट्रैवल।
दीपू ट्रैवल बॉय, जो कि अपनी मदर लैंग्वेज में बनाता हूँ, उड़िया में।
क्या बात है, क्या बात है, वेल डन।
Thank you. ତ चलो ଭାଇ, ଯିବା, ବ୍ୟାଗ୍ ପତ୍ର ରଖିଦେବା। चलो, ବ୍ୟାଗ रख के आते हैं पूरा। ତ ବ୍ୟାଗ୍ ପତ୍ର ରଖିଦେଇକି ଟିକେ ପ୍ରଥମେ ଯାଉଛି ଦର୍ଶନ କରିବି। ମୋବାଇଲ ତ ଆଲାଉଡ଼ ନାହିଁ, ମୋବାଇଲଟା ବି ଏଇଠି ରଖିଦେବି। ଆସିଲା ପରେ ପୁଣି ଦେଖା ହେବା। ଆଉ ଚାଲ ଯିବା। ତ ଭାଇ, ଦର୍ଶନ ତ କରିକି ପଳେଇ ଆସିଲୁ। ଆଉ ଇଏ ଟୁଇଁ ଟୋକା ଏଇନେ ପଳଉଛି ତା ଘରକୁ। ତାର କ'ଣ ଅଛି, क्या करना है तुम्हें अभी? ରିହର୍ସାଲ କ'ଣ ତାର ଅଛି ଗୋଟେ, ସେ କ'ଣ ଗୋଟେ ନାଟକ ଫାଟକ କରୁଛି। ତ ଚାଲ, ତାକୁ ଆମେ ଛାଡ଼ିଦେବା ତା ବାଟରେ। ସିଏ କ'ଣ ଛତିଶଗଡ଼ ଯିବା ପରେ କୋଉଠି ଶୋ କରିବା ପାଇଁକା। ତ ବହୁତ ବଢ଼ିଆ, କିପ୍ ଇଟ୍ ଅପ୍, ଲଗେ ରହୋ, ବଢ଼ିଆ ପଢ଼ାଇ ବଢ଼ାଇ କରୋ। ତାକୁ ପଚାରିଲି ରାଷ୍ଟ୍ରପତି ନାଁ କ'ଣ, ତାକୁ ଆସିଲାନି। ଚଲତେ ବାଏ। ତାକୁ ରାଷ୍ଟ୍ରପତିର ନାଁ ଆସୁନି, ତାକୁ ପଚାରିଲେ କ'ଣ କହିବି ଆଉ।
ତ ଦଶମ ପୁଣି ପଢ଼ିବାକୁ ଯାଉଛି ଏଇନେ। ତ ଚାଲ ଏବେ ଯିବା ଟିକେ କରିଡୋର, ଯାହା ବି ଏବେ ନୂଆ ନୂଆ କରିଡୋର ତିଆରି ହେଇଛି ଏରିଆରେ, ତ ପୁରା କରିଡୋର ଦେଖିବା। ଆସିଥିଲେ ନରେନ୍ଦ୍ର ମୋଦି, ଆସିକି ଆଗ ଉଦ୍ଘାଟନ କରିକି ଯାଇଛନ୍ତି କରିଡୋରକୁ। ତ କ'ଣ କ'ଣ ଆହୁରି କାମ ଚାଲିଛି, 1 କିଲୋମିଟର ପର୍ଯ୍ୟନ୍ତ ପୁରା କରିଡୋର ତିଆରି ହେଇଛି, ଆହୁରି କାମ ଚାଲିଛି, ଆହୁରି ମାନେ ସରିନି ଆହୁରି କାମ। ତ କିଛି କିଛି ମୂର୍ତ୍ତି ବସେଇଛନ୍ତି, ସେ ମୂର୍ତ୍ତି ଗୁଡ଼ା ଯିବା ଦେଖିବା। ସୁନ୍ଦର ସନସେଟ୍ ହେଉଛି ଏବେ, ପଛପଟେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସନସେଟ୍ ହେଉଛି। ଏଇଟା ହେଉଛି ପୁରା ସନସେଟ୍ ପଏଣ୍ଟ କହିବାକୁ ଗଲେ ଗୋଟେ। ଲୋକମାନେ ଏଇଠି ବସିକି ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ବାସ୍ ଏଇଠୁ ଦେଖିବେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ, 1 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବା ଅଛି, ଏଇଠୁ ନେଇକିରି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ। ଦେଖିବା କୁଆଡ଼େ ଗୋଟେ ଯିବା, କ'ଣ କରିବା କ'ଣ ନାହିଁ, ରାତିରେ ରହିବାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ମହାକାଳ ଉଜ୍ଜୈନ ବିଷୟରେ ତ ଇତିହାସ, ତାଙ୍କର ଯାହା ବି ସବୁ ଇତିହାସ ଅଛି ଭଲ ମନ୍ଦ, ତ ତା ବିଷୟରେ ମୋତେ ହୁଏତ ଆପଣଙ୍କୁ ଜଣାଇବାକୁ ପଡ଼ିବନି, କାହିଁକି ନା ମହାକାଳଙ୍କ ବିଷୟରେ କିଏ ନ ଜାଣିଛି। ତ ଏବେ ଆମେ ଯିବା କୋଉଠି ଗୋଟେ ରହିବାର ପ୍ରଥମେ ବ୍ୟବସ୍ଥା କରିବା, ତାପରେ ଯାଇ ଯେଉଁ କଥା। ପ୍ରଥମେ ପେଟ ପାଟଣା କଥା ନା। ତ ମହାଦେବ ଅଛନ୍ତି, କିଛି ନାହିଁ, ମିଳିଯିବ, କୌଣସି ଗୋଟେ ବ୍ୟବସ୍ଥା ହେଇଯିବ, ରହିବାର ଭଲ ମନ୍ଦ ବ୍ୟବସ୍ଥା ହେଇଯିବ। ଚାଲ ଯିବା, ଏଣ୍ଟାୟାର ଏରିଆ ଟିକେ ବୁଲାବୁଲି କରିବା। ଏଠି ବ୍ଲଗିଂ କରୁଛି, ଖାଲି ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ, କେତେ ଗୁଡ଼ା ଲୋକ ସବୁ ଅନେଇକି ପଛରେ ଠିଆ ହେଇଛନ୍ତି। ଯେତେ ସବୁ ଦେଖୁନାହାନ୍ତି, ସବୁ ତକ ଖାଲି ପାଖରେ ଆସି ଠିଆ ହେଇକି ଅନେଇକି ଦେଖିଲେ। ତ ତାଙ୍କ ଭିତରେ ମୁଁ ଆଉ ଭଲସେ ବ୍ଲଗିଂ କରିପାରିଲିନି। ତ ଇଏ ଯେଉଁ ଦେଖିପାରୁଥିବେ, ଇଏ ଏଣ୍ଟାୟାର ଏରିଆ ହେଉଛି ମାନେ ମହାକାଳଙ୍କର ହେଉଛି ପୁରା ଗେଟ୍ ଏଇଟା, ମେନ୍ ଗେଟ୍ ଏଇଟା ପୁରା। ତ ଏଇଠୁ ଲୋକମାନେ ଏଣ୍ଟ୍ରି କରନ୍ତି, କମ୍ ସେ କମ୍ ଭିତରକୁ 500 ମିଟର ଭିତରକୁ ଏଣ୍ଟ୍ରି କରିବେ, ତାପରେ ଯାଇକି ମହାକାଳଙ୍କୁ ଦର୍ଶନ କରିବେ। ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ପୁରା ରାସ୍ତା ଅଛି ଆ ଭିତରେ, ନର୍ମାଲି ପହଞ୍ଚିବାଟା ବଡ଼ କଷ୍ଟ। ଆଉ ଇଏ ରହିଲା ପୁରା କରିଡୋର ଏରିଆ, ପୁରା ସୁନ୍ଦର ଏରିଆ। ତ ଚାଲ ଯିବା, ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଭଲ ମନ୍ଦ ଦେଖିବା। ଆଉ ଯେତେକ ସବୁ ଏଠି ବହୁତ ସାରା ଲୋକ ନା, ଦେଖ ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଖାଲି ବାଲୁ ବାଲୁ କରି ଅନଉଛନ୍ତି। ତ ତାଙ୍କ ଭିତରେ ବ୍ଲଗିଂ କରିବା ଏଠି ଟିକେ ମୁସ୍କିଲ ହେଇଯାଉଛି। ତ ଚାଲ ଯିବା। ଆଉ ବିଶ୍ୱାସ କରିବେନି, ବହୁତ ହି ସୁନ୍ଦର ଭାବରେ ବନେଇଛନ୍ତି ପୁରା ଏଣ୍ଟାୟାର ଏରିଆ। ତ ଆଉ ଗୋଟେ ଯେମିତି ଏଇଟା ଗୋଟେ ରହିଲା, ପୁରା ସୁନ୍ଦର ଜାଗା କହିବାକୁ ଗଲେ, ବହୁତ ହି ସୁନ୍ଦର ବନେଇଛନ୍ତି, ଏବେ ନୂଆ ନୂଆ ତିଆରି ହେଇଛି ଏଇଟା ପୁରା। ତ ଲୋକ ତ କୋଉ ଭଳିଆ ଦେଖିପାରୁଥିବେ, ତା ସାଙ୍ଗରେ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଯେଉଁ ମନ୍ଦିରଟା, ଇଏ ହେଉଛି ଓରିଜିନାଲ ପ୍ରଭୁ ମହାକାଳଙ୍କ ମନ୍ଦିର ଏଇଟା ଆକ୍ଚୁଆଲି କହିବାକୁ ଗଲେ। ଏଇଠି ରହିଲା ମନ୍ଦିର, ଏଇଠି ରହିଲା। ତ ଏଇଟା ହିଁ ମେନ୍ ମନ୍ଦିର। ତ ସେଇଠୁ ବୁଲି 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 ରାଉଣ୍ଡ ମାରି ମାରି ଏଇଠିକି ଆସନ୍ତି ପୁରା ଲୋକମାନେ ଏଇ ଜାଗାକୁ। ତ ଏଇଠି ହିଁ ଭଗବାନଙ୍କୁ ଦର୍ଶନ କରିକି ଏଇଠି ମୁଁ ଯେଉଁ ଠିଆ ହେଇଛି ଏଇଠି ଏକ୍ଜିଷ୍ଟ କରିକି ଯାଆନ୍ତି, ମାନେ ଏଇଟା ହେଉଛି ଏକ୍ଜିଷ୍ଟ ପଏଣ୍ଟଟା ଏଇଟା ପୁରା। ତ ଚାଲ ଏବେ ଆମେ ଏଇଠୁ ପଳେଇବା। ହରି ଓମ୍ ହରି ଓମ୍, ହର ହର ମହାକାଳ, ଜୟ ଶ୍ରୀ ମହାକାଳ।
कहाँ से आए हो भैया?
हाँ भाई साहब जी, मैं उड़ीसा से हूँ। हाँ जी। हर हर महादेव, हर हर महादेव, हर हर महादेव।
कहाँ से आओ? पैदल कहाँ से आए हो तुम?
जी मैं उड़ीसा से हूँ।
उड़ीसा से।
हाँ जी।
कैसा लगा फिर उज्जैन महाकाल की नगरी में आके?
महाकाल तो है, और कैसा लगे, महाकाल को देख के ही सब थकान दूर हो जाता है, दुख दूर हो जाता है, सब कुछ हो जाता है।
क्या तुम्हारी चैनल कौन सा?
दीपू ट्रैवल बॉय। चलते हैं। हर हर महादेव महाकाल।
जाओ तुम आओ दोनों भाई।
ତ ଚାଲ ଯିବା। ଜୟ ଜୟ ମହାକାଳ,
ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ, ଆପଣମାନଙ୍କ ଭିତରୁ କେହି ନା କେହି ନିହାତି ଭାବରେ ଆସିଥିବେ ମହାକାଳଙ୍କ ନଗରୀ ଉଜ୍ଜୈନ। ତ ଯେଉଁମାନେ ସବୁ ଆସିଛନ୍ତି ସେ ଜାଣିଥିବେ ଯେ କେତେ ସୁନ୍ଦର ଏ ନଗରୀ, କେତେ ଭବ୍ୟ। ଆଉ ରାତି ହେଇଗଲେ ତ ଭାଇ ପୁରା ଜଳୁଛି ଏ ନଗରୀ। ତ ବାକି ବହୁତ ସାରା ମେମୋରିସ୍ ମୁଁ କ'ଣ କରିଛି ନା ଛାଡ଼ି ଦେଇଛି, କୌଣସି ପ୍ରକାରର ଫଟୋସ୍ କିମ୍ବା ଭିଡ଼ିଓସ୍ କିଛି ବି ନେଇପାରିଲିନି, ରାତିରେ କ୍ୟାପଚର୍ କରିପାରିଲିନି କୌଣସି ବି ଜିନିଷ, କାହିଁକିନା ଏକରେ ତ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ତାପରେ ସେକେଣ୍ଡରେ ହେଉଛି ମୋ କ୍ୟାମେରା ଭଲ ନାହିଁ। ମୋ କ୍ୟାମେରା ମାନେ ମୋ ଫୋନ୍ରେ ମୁଁ ତିଆରି କରେ, ମୋ ଯାହା ବି ବ୍ଲଗିଂ କରେ ମୋ ଫୋନ୍ରେ, ତ ମୋ ଫୋନ୍ର କ୍ୟାମେରା ଏତେ ବି ଖାସ୍ ନୁହଁ।
2018 ମସିହାର ଫୋନ୍ରେ ମୁଁ ଆକ୍ଚୁଆଲି ଚଳୁଛି ଏବେ ପର୍ଯ୍ୟନ୍ତ। ତ ମୋର କୌଣସି ପ୍ଲାନ୍ ନଥିଲା ଏମିତି, କିନ୍ତୁ ହଠାତ୍ କିନା ମୁଁ ବାହାରି ପଡ଼ିଲି ଯେତେବେଳେ, ମୁଁ କହିଲି ଚାଲ ଏଇଥିରେ ହିଁ କାମ ଚଳେଇଦେବା। ତ ସେଇଥିରେ ହିଁ ମୁଁ ବହୁତ ସାରା ମେମୋରିଜ୍ ଛାଡ଼ିକି ଯାଉଛି ମହାକାଳ ଉଜ୍ଜୈନରେ। ତ ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି ଆଉ ଯେଉଁ ରାତିର ଯେଉଁ ଭ୍ୟୁ ଅଛି, ରାତିର ଯେଉଁ ସୌନ୍ଦର୍ଯ୍ୟ ଅଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଆଉ କେବେ ଆସିଲେ ଦେଖେଇବି। ଏଇଟା ମୋର ପ୍ରମିସ୍ ରହିଲା ଆପଣମାନଙ୍କୁ। ତ ବହୁତ ସାରା ଡକୁମେଣ୍ଟାରୀ ମୁଁ ଛାଡ଼ିକି ଯାଉଛି ଉଜ୍ଜୈନରେ। ତ ମୁଁ ଆସିଲା ପରେ ସେ ଡକୁମେଣ୍ଟାରୀ ସବୁ କ୍ଲିୟର କରିବି। ମୁଁ ସବୁ ଡକୁମେଣ୍ଟାରୀ କଲେକ୍ସନ୍ କରିକି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି। କାହାଣୀ ଖୋଜିବି ଏ ଭିତରେ, ମୁଁ ବହୁତ ସାରା କାହାଣୀ ଲୁଚିକି ଅଛି ଉଜ୍ଜୈନରେ। ତ ବାସ୍, ଆଉ ଯଦି ଆପଣମାନେ କେହି ପ୍ଲାନ୍ କରୁଛନ୍ତି ଆସିବା ପାଇଁକା ଉଜ୍ଜୈନ ମହାକାଳ, ତ ମୋ ହିସାବରେ ମହାକାଳ ତ ବସିଛନ୍ତି, ସେ ଆପଣଙ୍କୁ ସବୁଦିନ ଦର୍ଶନ ଦେବେ। କିନ୍ତୁ ଏବେ ଆକ୍ଚୁଆଲି କାମ ଚାଲିଛି ମହାକାଳଙ୍କର ମନ୍ଦିର ଚାରିପଟେ। ତ ତାର ଯେଉଁ କରିଡୋର ଥିଲା, କରିଡୋର ଏରିଆ କାମ ହେଇଗଲାଣି। ଆଉ ଗୋଟେ ବ୍ରିଜ୍ ଚାଲିଛି କାମଟେ, ସେ ବ୍ରିଜ୍ କାମ ବି ଜଲ୍ଦି ସରିଯିବ। ଆଉ ବାକି ତ ମନ୍ଦିରର ଚାରିପଟ ଏରିଆ କାମ ଚାଲିଛି ଏବେ। ତ ସେଗୁଡ଼ା ସବୁ ସରିଗଲା ପରେ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ମାନେ ବହୁତ ନେକ୍ସଟ ଲେଭେଲ ସୁନ୍ଦର ଦେଖାଯିବ ମନ୍ଦିର। ତ ମୋ ହିସାବରେ ସେ ଟାଇମ୍ରେ ଆପଣ ଆସନ୍ତୁ ଆଉ ଦର୍ଶନ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆଉ ମହାକାଳ ତ ସବୁବେଳେ ବସୁଛନ୍ତି, ସବୁବେଳେ ଆପଣଙ୍କୁ ଦର୍ଶନ ଦେବେ ଯେବେ ବି ଆପଣ ଆସିବେ। ତ ସେଥିପାଇଁ ଆଉ ଟିକେ ଲେଟ୍ କରିକି ଆସନ୍ତୁ, 2-4 ମାସ ଆଉ ଟିକେ ଲେଟ୍ କରିଦେଲେ ମନ୍ଦିର କାମ ବି ହେଇଯିବ, ଆପଣ ଦେଖିବା ବି ଆପଣଙ୍କୁ ଭଲ ଲାଗିବ। ଗୋଟେ ଦିନ ରହିବେ ଏଠି, ପୁରା ଦର୍ଶନ କରିକି ଯିବେ, ବହୁତ ହି ସୁନ୍ଦର ଲାଗିବ। ଚାଲନ୍ତୁ, ଏଇଭଳି ଥିଲା ପୁରା ଆଜିର ଜର୍ଣ୍ଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି ମୁଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାକାଳ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା କାଲି। ଟାଟା।